ଶ୍ରୀ ଜଗନ୍ନାଥଙ୍କ ନାମ ମନକୁ ଆସିଲେ କେବଳ ଓଡ଼ିଆ ନୁହନ୍ତି, ବିଶ୍ୱର କୋଟି କୋଟି ଲୋକ ଭାବବିହ୍ୱଳ ହୋଇପଡ଼ନ୍ତି। ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲେ ଭକ୍ତିରେ ମୁଣ୍ଡ ନଇଁଯାଏ। ଏମିତି କିଛି ଅଦ୍ଭୁତ ରହସ୍ୟମୟ କଥା ରହିଛି, ଯେଉଁଠି ଆଧୁନିକ ବିଜ୍ଞାନ ବି ଫେଲ୍ ମାରିଛି। ଶ୍ରୀମନ୍ଦିରରେ ବର୍ଷକୁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ଗ୍ରହଣ କରିଥାନ୍ତି। ଏଠାରେ କେବେ ବି ଅନ୍ନପ୍ରସାଦର ଅଭାବ ଘଟିନଥାଏ। ରୋଷେଇଶାଳରେ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରତିଦିନ ପହଡ଼ ପଡ଼ିବା ପରେ ଆପେ ଆପେ ସମସ୍ତ ଖାଦ୍ୟ ଭଣ୍ଡାରରୁ ଖାଲି ହୋଇଯାଇଥାଏ ଏବଂ ପୁଣି ପରଦିନ 60 ପଉଟି ମହାପ୍ରସାଦ ରନ୍ଧା ହୋଇଥାଏ। ମନ୍ଦିରର ଅତି ନିକଟରେ ରହିଛି ସମୁଦ୍ର, ଯାହାର ନାଁ ମହୋଦଧି। ମନ୍ଦିର ବାହାରେ ଠିଆ ହେବା ମାତ୍ରେ ସମୁଦ୍ର ଗର୍ଜନର ଶବ୍ଦ ଶୁଭିଥାଏ। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ମନ୍ଦିର ଭିତରକୁ ସାମାନ୍ୟ ଶବ୍ଦ ବି ଶୁଭାଯାଇନଥାଏ। ଏହାର କାରଣ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଜଗନ୍ନାଥ ମନ୍ଦିରର ବାନାରେ ମଧ୍ୟ ରହିଛି ଏକ ଅଦ୍ଭୁତ ରହସ୍ୟ। ଶ୍ରୀମନ୍ଦିର ବାନା ସର୍ବଦା ପବନ ବହୁଥିବା ଦିଗରେ ବିପରୀତ ଦିଗରେ ଉଡ଼ିଥାଏ। ସବୁଠାରୁ ଖାସ୍ କଥା ହେଉଛି, ଏହି ପତିତ ପାବନ ବାନାକୁ ବଦଳାଉଥିବା ବ୍ୟକ୍ତି ମଧ୍ୟ ସବୁବେଳେ ଓଲଟା ଚଢ଼ି ମନ୍ଦିର ଉପରକୁ ଯାଇଥାନ୍ତି। ଦୈନିକ ନୀତିରେ ମନ୍ଦିରର ବାନା ପରିବର୍ତ୍ତନ କରାଯାଇଥାଏ। ଯଦି ଏହି ନୀତିରେ ବାଧା ହୁଏ, ତେବେ ମନ୍ଦିର ପୂରା 18 ବର୍ଷ ପାଇଁ ବନ୍ଦ ହୋଇଯିବ ବୋଲି ମାନ୍ୟତା ରହିଛି। ସାଧାରଣତଃ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରେ ସମସ୍ତ ଜିନିଷ ଏବଂ ମନୁଷ୍ୟ ଓ ପଶୁପକ୍ଷୀଙ୍କର ଛାଇ ସୃଷ୍ଟି ହୋଇଥାଏ। କିନ୍ତୁ ମନ୍ଦିର ମୁଣ୍ଡିରେ ଯେତେ ଖରା ପଡ଼ିଲେ ମଧ୍ୟ କେବେ ଛାଇ ସୃଷ୍ଟି ହୁଏ ନାହିଁ। ଏଥିସହ ମନ୍ଦିର ମୁଣ୍ଡିରେ ଲାଗିଥିବା ନୀଳଚକ୍ର ମଧ୍ୟ ବହୁ ରହସ୍ୟମୟ। ଏହା ଯେଉଁ ଦିଗରୁ ଦେଖିଲେ ତାହା ସିଧା ହିଁ ଦେଖାଯାଇଥାଏ।